ଧୀରେ ଧୀରେ ଆକର୍ଷିତ ହେଉଛି ଐତିହାସିକ ରାଣୀଝୁଲା ପାହାଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଥିବା ଐତିହାସିକ ରାଣୀଝୁଲାକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ପୂର୍ବରୁ କେବଳ ପ୍ରାକୃତିକ ବନାନୀ ମଧ୍ୟରେ ପାହାଡ଼ରେ ଆକର୍ଷଣୀୟ ଗୁମ୍ଫା ରହିଥିବା ବେଳେ ପାହାଡ଼ ଶିଖରରେ ପ୍ରଥମେ ରାମଚନ୍ଦ୍ରଙ୍କ ପ୍ରତିମୂର୍ତ୍ତି, ପରେ ଭୋଲେ ବାବା ଶିବଙ୍କ ମୂର୍ତ୍ତି ସ୍ଥାପନ, ଗଣେଶ ମୂର୍ତ୍ତି, ଶିବଲିଙ୍ଗ, ଆଉ ଏବେ ଆରମ୍ଭ ହୋଇଛି ମହୋତ୍ସବ। ଏହି ଐତିହାସିକ ପୀଠର ପ୍ରଚାର ପ୍ରସାର ପାଇଁ ଚଳିତ ବର୍ଷ ଚତୁର୍ଥ ବର୍ଷ ପାଇଁ ରାଣୀଝୁଲାରେ ଅନୁଷ୍ଠିତ ହୋଇଯାଇଛି ରାଣୀଝୁଲା ମହୋତ୍ସବ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ କମସରାଠାରେ ଥିବା ରାଣୀଝୁଲାର ଏହି ଚତୁର୍ଥ ମହୋତ୍ସବରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ଏହି ପୀଠର ଦର୍ଶନ କରିବା ସହ ଝରଣା, ଗୁମ୍ଫା ସହ ପ୍ରଭୁ ରାମଚନ୍ଦ୍ର ଏବଂ ଭୋଲେନାଥଙ୍କ ଦର୍ଶନ କରି ଜୀବନକୁ ଧନ୍ୟ ମଣିଛନ୍ତି।
କମସରା ଗାଁର ରାନୀଝୁଲା ବୋଲି ଇନେ ଗୁମ୍ଫାଟେ ଅଛେ। ସେ ଗୁମ୍ଫାରେ ଆଘର ଲୋକର କହିବାର ହିସାବେ ଇନେ ରାନୀକେ ଲୁକା ଯାଇଥିଲା ଯୁଦ୍ଧ ବେଲକେ ବୋଇଲେ, ହେଥିର୍ଲାଗି ଇନକେ ସବୁ ଟାଇମ୍ରେ ବି ବୁଲି ଆସନ୍। ବାକି ବର୍ଷକ ଥରେ ଯେନ୍ ହେସି ଇନେ ଆମର୍ ନାମଟା, ସେ ଟାଇମ୍କେ ବେଶୀ ଦର୍ଶକମାନେ ଆଏସନ୍। ଉପରେ ରାମ ମହାପ୍ରଭୁ ଅଛନ୍, ତାପରେ ଗୁମ୍ଫା ଆଗାଡ଼େ ଶିବ ମହାପ୍ରଭୁ ଗୋଟେ ବି ବୋଲେ ପ୍ରତିଷ୍ଠା କରାହେଇଛେ। ବୁଲବାର୍ ଲାଗି ବଢ଼ିଆ ଲାଗ୍ସି ଜାଗାଟା। ପ୍ରାକୃତିକ ପରିବେଶ ବି ବଢ଼ିଆ ଏନେ ବୋଲେ ହେନ୍ତା ହିଂସ୍ର ଜନ୍ତୁ ମାନେ ବି ନାଇଁନ କିଛି ଏତେ, ବୋଲେ ବୁଲବାର୍ ଲାଗି ଭଲ୍ ଲାଗ୍ସି, ପିକନିକ୍ ସ୍ପଟ୍ ଟାଇପ୍ର।
ରାଣୀ ଝୁଲାର ତ ନାଁଟା ଶୁଣିଥିଲି, ଆସିବାର ବହୁତ ଆଗ୍ରହ ବି ଥିଲା ବହୁତ ଦିନୁ। ଆଜି ସେ ସୁଯୋଗ ଜୁଟଲା, ଆଜି ଆସିଛେଁ ବି। ଖରା ତ ବହୁତ ହଉଛେ, ଚଢ଼ବାଟା ଯଦିଓ ଟିକେ ବି ପାହାଡ଼ ଚଢ଼ବାଟା କଷ୍ଟ ହେଲା, କିନ୍ତୁ ଉପରକେ ଆସିକିରି ଏତେ ଶାନ୍ତି ଲାଗୁଛେ, ଏତେ ସୁନ୍ଦର ପରିବେଶ, ଭଗବାନ ଶଙ୍କର ଅଛନ୍, ପ୍ରଭୁ ଶ୍ରୀ ରାମ ଅଛନ୍, ବହୁତ ବଢ଼ିଆ ଲାଗୁଛେ। ଆଉ ବହୁତ ଗୁଡ଼ିଏ ଗୁମ୍ଫା ଅଛେ ଇନେ। ମୁଖ୍ୟତଃ ଇନେ ମୁଖ୍ୟ ଆକର୍ଷଣ ହଉଛେ ରାଣୀଝୁଲା ଗୁମ୍ଫା। ଇ ଗୁମ୍ଫାରେ ଯେତେବେଳେ ସୋନପୁର ରାଜାଙ୍କର ଉପରେ ଇଂରେଜ ମାନେ ଆକ୍ରମଣ କରିଥିଲେ, ସେତେବେଳେ ଇନର ଜମିଦାରର ସହଯୋଗରେ ରାଣୀଙ୍କୁ ଇନେ ଆଣିକିରି ମାନେ ଲୁକାୟିତ ଅବସ୍ଥାରେ ରଖାଯାଇଥିଲା। ମୋତେ ତ ଆସିକିରି ଇନକେ ବହୁତ ଖୁସି ଲାଗଲା।
ପୀଠର ମହାତ୍ମା ଆଜ୍ଞା ରହିଛେ, ଏଇଟା ବ୍ରିଟିଶ ଅମଲ ଏକା ରହିଛେ ପୀଠର ମହାତ୍ମା। ଶୁଣାଯାଏ ଯେ ଏଠାନେ ବ୍ରିଟିଶ ଅମଲରେ କମ୍ ମାନେ ରହୁଥିଲେ, ସେ ଅନୁସାରେ ଏଇ ଗାଁ ନା କମସରା ହେଇଛେ। ସେମାନେ ପଥର କାମ କରୁଥିଲେ, ସୁନ୍ଦର ସୁନ୍ଦର ପଥର ନିର୍ମାଣ କରୁଥିଲେ, ସେଥିରେ ବିଭିନ୍ନ ମନ୍ଦିର ମାନେ ତିଆରି ହେଉଥିଲା। ସେ ପଥର ଆଜି ବି କମସରାରେ ଦେଖବାର୍ ଲାଗି ମିଲୁଛେ। ଇତିମଧ୍ୟରେ କ'ଣ ହେଲା ଯେ ସୋନପୁରର ରଜା ବ୍ରିଟିଶମାନଙ୍କୁ କର ଦେଇ ନାଇଁ ପାରବାରୁ ବ୍ରିଟିଶମାନେ ତାଙ୍କୁ ବନ୍ଦୀ କରିଦେଲେ। ଇ ପରିପ୍ରେକ୍ଷୀରେ ରାଣୀ ଆସିକିରି ଇନେ ଜମିଦାରଙ୍କର ସହାୟତା ନେଇକିରି ଲୁଚିଲେ। ଜମିଦାର ତାଙ୍କୁ ନିରାପଦ ସ୍ଥଳୀ ବୋଲିକିରି ଇ ପାହାଡ଼ ଉପରେ ଜାଗା ଦେଲେ ଏବଂ ସେଥିରୁ ଏଇଟା ଯେନ୍ ଝୁଲା ଗୁମ୍ଫା ହେଇଥିଲା ଆଗରୁ, ଏଇଟା ରାଣୀ ଝୁଲା ହେଲା, ଯେମିତିକି 16 ବଖରା ଘର ଅଛେ ସେଠାନେ। ଇତିମଧ୍ୟରେ ଏଇ ଅଞ୍ଚଳ, ଏଇ ପାହାଡ଼ର ଏବଂ ଏଇ ପରିପାର୍ଶ୍ୱର ବିକାଶ କରିବା ଲାଗି ରାଣୀଝୁଲା ମହୋତ୍ସବ କମିଟି ଗୋଟେ କରାହେଇଛେ ଏବଂ ସେମାନେ ଦୀର୍ଘ 4 ବରଷ ହେଲା ଏଇଟାକେ ମହୋତ୍ସବ କରୁଛନ୍। ମହୋତ୍ସବ କରିକିରି ଇ ଅଞ୍ଚଳକେ ହାଇଲାଇଟ୍ କରିକିରି ଇତାର ବିକାଶ ଲାଗି ଉଦ୍ୟମ ଜାରି ରଖିଛନ୍। ଆମର ଦାବି ରହେଲା ଯେ ଇନେ ପରିବେଶ ସୁରକ୍ଷା କରାଯାଉ। ପରିବେଶ ସୁରକ୍ଷା ଲାଗି ପହଲା ଏଠାନେ ଗୋଟେ ଜଳାଶୟ ନିର୍ମାଣର ଆବଶ୍ୟକତା ଅଛି, ଏଠାନେ ଫଳ ଗଛ ମାନେ ରୋଇବାର ଆବଶ୍ୟକତା ଅଛି, ଏନେ ଗୋଟେ ପାନ୍ଥଶାଳ ନିର୍ମାଣ କରବାର ଅଛି। ସର୍ବୋପରି ଏଟାକେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ, ଯାର ଫଳରେ କି ଅଧିକ ଲୋକ ଆସିକିରି ଇ ପରିବେଶକେ ଏନ୍ଜୟ କରିପାରିବେ।
ଏହି ଐତିହାସିକ ପାହାଡ଼ର ଅନେକ ମହତ୍ତ୍ୱ ରହିଛି। ଇଂରେଜ ଶାସନ ସମୟରେ ଯେତେବେଳେ ସୋନପୁର ଦରବାରକୁ ଆକ୍ରମଣ କରି ସୋନପୁର ମହାରାଜାଙ୍କୁ ବନ୍ଦୀ କରାଯାଇଥିଲା, ସେତେବେଳେ ସୋନପୁରର ତତ୍କାଳୀନ ମହାରାଣୀଙ୍କୁ ଏହି ପାହାଡ଼ର ଗୁମ୍ଫାରେ ଲୋଚା ଯାଇଥିବା ଇତିହାସରେ ଉଲ୍ଲେଖ ରହିଛି। ତତ୍କାଳୀନ କମସରା ଜମିଦାର ସହ ସୋନପୁର ମହାରାଜାଙ୍କ ଭଲ ସମ୍ପର୍କ ରହିଥିବାରୁ ତାଙ୍କ ସହଯୋଗରେ ମହାରାଣୀଙ୍କୁ ଏହି ଗୁମ୍ଫାରେ ଗୋପନରେ ରଖାଯାଇଥିଲା। ଏଣୁ ଐତିହାସିକ ଦୃଷ୍ଟିକୋଣରୁ ଏହି ପାହାଡ଼ ବେଶ୍ ମହତ୍ତ୍ୱ ରଖେ। ବର୍ଷର ବିଭିନ୍ନ ସମୟରେ ଆଖପାଖ ସମେତ ବିଭିନ୍ନ ଅଞ୍ଚଳରୁ ପର୍ଯ୍ୟଟକମାନେ ଏହି ସ୍ଥାନକୁ ବୁଲି ଆସୁଥିବାରୁ ଏବେ ଏହି ପୀଠର ଉନ୍ନତି ସହ ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ଦାବିରେ ଏ ବର୍ଷ ଚତୁର୍ଥ ଥର ପାଇଁ ପାହାଡ଼ର ପାଦଦେଶରେ ଅନୁଷ୍ଠିତ ହୋଇଛି ମହୋତ୍ସବ। ନାମ ସଂକୀର୍ତ୍ତନ ସହ ପ୍ରଭୁଙ୍କ ଗୁଣଗାନ କରି ଏହାର ପ୍ରଚାର ପ୍ରସାର ଉଦ୍ୟମ କରାଯାଇଥିବା ଆୟୋଜକ କହିଛନ୍ତି।
ଦେଖୁନ୍, ଭିଡ଼ ତ ବହୁତ ଜୋର ରହିଛେ। ତାର ଆଗରୁ ବି ମୁଇଁ ଯେତେ ଜାନବାକେ ପାଇଛେଁ ଯେ ବହୁତ ବଢ଼ିଆ ସେ ତାର ମାନେ ଏଇନେ 10,000 ଲୋକଙ୍କର ଉର୍ଦ୍ଧ୍ୱ ଲୋକଙ୍କର ଭିଡ଼ ଏଇନେ ରହିଛେ। ଯଦି 10,000 ଲୋକଙ୍କର ଉର୍ଦ୍ଧ୍ୱ ଭିଡ଼ ରହିଛେ ବୋଲେ ଗୋଟେ ପୀଠର ଭ୍ୟାଲ୍ୟୁ କାଣା ରହୁଛେ, ତାର ହିଷ୍ଟ୍ରିରେ କାଣା ରହୁଛେ ବୋଲେ ଆପଣମାନେ ସେଥିରୁ ଏକା ଜାଣିଯାଉନ୍। ଗୋଟେ ପୀଠ କିମ୍ବା ଗୋଟେ ଡୁଙ୍ଗରିକେ ଯଦି ହାଇଲାଇଟ୍ କରବାର ହେସି, ତ ସବୁବେଲେ ସରକାର ଆର୍ ପ୍ରଶାସନର ତାର ମାନେ ସାହାଯ୍ୟଟା ଆମକୁ ସବୁବେଲେ ଲୋଡ଼ା ରହିସି। ଆର୍ ସେଟା କରବାର ଆଗରୁ ଲୋକାଲ ଲୋକମାନଙ୍କୁ ସେ ପୀଠକେ ଉଠାବାର ଲାଗି ବିଭିନ୍ନ କାର୍ଯ୍ୟକ୍ରମ ମାନେ ନିଆଯାଏସି।
ଏଇଟା ଚତୁର୍ଥ ମହୋତ୍ସବ ଚାଲିছে ଆମର ଏନେ। ମହୋତ୍ସବ ଲାଗି ଆମର ପ୍ରହରୀ ଚାଲିଛେ। ଏଟାର ଉଦ୍ଦେଶ୍ୟ ହେଲା ଯେ ମହୋତ୍ସବ ମାଧ୍ୟମରେ ଆମେ ପ୍ରଶାସନକେ ଜଣାଇ ଦେବାକେ ଚାହୁଁଛୁ ଯେ ଏଇନା କିଛି ଡିମାଣ୍ଡ ଅଛି ଏବଂ ଦାବି ଅଛି, ଯେନ୍ଟାକି ଆମର ପ୍ରଶାସନ ଆମର ଦାବି ପୂରଣ କରିବା।
ଐତିହାସିକ ଦୃଷ୍ଟିକୋଣରୁ ପ୍ରାକୃତିକ ମନୋରମରେ ଭରପୁର ରାଣୀଝୁଲା ପାହାଡ଼ ବେଶ୍ ଗୁରୁତ୍ୱ ବହନ କରୁଥିବାରୁ ଏଠିକାର ପାରିପାର୍ଶ୍ୱିକ ବିକାଶ ସହ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ସାଧାରଣରେ ଦାବି ହୋଇଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।